ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ବିଲାସିନୀ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ବିଲାସିନୀ ସମ୍ବଲପୁରୀ ବ୍ଲଗ୍‌କେ। ଆମେ ତ ଭଲ୍ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଇଙ୍କର ଆଶୀର୍ବାଦରୁ ବହୁତ ଭଲସେ ଥିବେ। ଆଉ ଆଜି ଦିନ ହେଇଗଲାନ ଗୁରୁବାର, ଆଜି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ଟାଇମ୍ ହେଇଛି 4 ବଜିଛେ ଫ୍ରେଣ୍ଡସ୍ ମାନେ, ମୁଇଁ ଉଠି ପଡ଼ିଲିନ, ଗାଧା ବୁଡ଼ା ପୂଜା ପାଠ ସବୁ ସରିଗଲାନ। ଆଉ କିନି ଜଲ୍ଦି ଜଲ୍ଦି ଯାଉଛେଁ, ରନ୍ଧା ବଢ଼ା ଟିକେ କରିଦେମି, ତାପରେ କିନି ପୂଜା ସାମାନ ରେଡ଼ି କରବାର୍‌କେ ବସି ପଡ଼ମି। ତାପରେ କିନି ପୂଜା ସାମାନ ସବୁ ବଢ଼ା ବଢ଼ି କରିଦେଇକିରି ଗାଧା ପାଧା କରିକିରି ପୂଜା କରି ଯିମା। ଆଉ ଆପଣମାନେ ବି ସମସ୍ତେ ପୂଜା କରବେ। ଆଉ କାଣା କି କହୁଥିଲି କି, ଆଉ ମୋର୍ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, ମୋର୍ ଚ୍ୟାନେଲ୍‌ରେ କିଏ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବେ, ଆଉ ଛୋଟିଆ ଛୋଟିଆ କମେଣ୍ଟ ଲେଖାନ୍ ବି କରୁଥିବେ। ଆଉ ଚାଲୁନ୍ ଯିମା, ପୂଜା କରମି, କେନ୍ତି କରି ପୂଜା କରମି, କାଣା କରମି, ସବୁ କିଛି ଆପଣମାନଙ୍କୁ ସେୟାର କରମି। ଚାଲୁନ୍ ଦେଖମା ଆଜିକା।
ବଡ଼ ମା, ଇଆଡ଼େ ଟିକେ ଦେଖ।
ନାଇଁ, ଆମେ ପହେଲା କରୁଛୁ ନା।
ଆଉ ତୋର ମା ବି ଅଛନ୍।
ଧ୍ୟାନ ଦବାକୁ ଚଲେ ଦୁଇ ତିନି କାନ୍ତି ହଉଛି, ମୁଁ ଜାଣିଛେ। ପୂଜା ପାଠ।
ପତଲା କରିଦଉଛେ।
ଶୀତ।
ଏ କିସ୍ନା, ଯା ଘରକେ ଯା।
କି ଫଳ ପାଇଲେ ଆଚରି। ଏକଥା ଶୁଣି ବେଣୁପାଣି କହିଲେ ଅତୀବ କାହାଣୀ। ମଦ୍ରଦେଶର ନରପତି, କୌଶଲ୍ୟା ରାଣୀଙ୍କର ନାମ, ଧନ ଧାନ୍ୟରେ ରାଜପୁଣ୍ୟ।
କେତେ ପତଲା ଫୁଲ ମାନଙ୍କର ପଣିକାର ପୁରା।
ପ୍ରଜାବତ୍ସଳ ଅଶ୍ୱପତି, ନ୍ୟାୟରେ ରାଜା ହେଇପାରନ୍ତି। ରାଜରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖେ ଥିଲେ, ଏଥକୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ନେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ଅବିରତ ଚାଲିଲା ହୋମାହୁତି ମନ୍ତ୍ର। ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ ମା ମା ବୋଲି ଡାକ ଦେଇ ରାଣୀଙ୍କ କୋଲେ ଖେଲୁଥିଲା, ସପନ ଶେଷେ ଚାଲିଗଲା। ପ୍ରଭାତେ ରାଜା ପାଶେ ରାଣୀ କହିଲେ ସପନ କାହାଣୀ। ଉଭୟେ ଚିନ୍ତାମଗ୍ନ ଥାଇ ସମ୍ପତ୍ତି ଲକ୍ଷଣ। ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବିତ୍ରୀ ଗଲେ ସାଥୀ ହୋଇ।
ଝିଅ ଗାଧବୁ ଯା। ଆମେ ଯେବେ ପୂଜା କରମୁ, ଆମେ କହିଥିଲେ ବି ଶୋଏମୁ ବୋଲଛନ୍।
ସତ୍ୟବାନର ପ୍ରାଣ ବିନା।
ମୁଇଁ କହିଲି, ଆମର ପୂଜା ବେଲେ କାଣା ଜନ୍ମାଷ୍ଟମୀ କରସନ୍?
ହଁ, ଏନ୍ତା କି?
ଦେଇଦେ, ଘଣ୍ଟ ଦେଇଦେ।
ଲଭନ୍ତୁ ଦୃଷ୍ଟି ଶକ୍ତି ସେଇ, ମାଗୁଛି ଏଇ ବର ମୁହିଁ। ତଥାସ୍ତୁ କହି ଯମଧୀରେ ଚଲିଲେ ମହିଷୀ ପିଠିରେ। ଦେଖିଲେ କିଛି ବାଟ ଯାଇ ସାବିତ୍ରୀ ପିଛା ଛାଡ଼ି।
ଖସରୁ ତ।
ଏ ତୁଇ ଆଡ଼ା ତ, ଭିଡିଓ କରୁଛି। ବାଉ।
ଭାଷଣ ଯେନ୍ତା।
ତୁଇ ଘର ପିଠରେ।
ମାର ଚଟକନି ଘିଚି। ଇ ତାକେ ପଛାଡ଼ଟାକେ। ଇ ତାକେ, ଇ ତାକେ, ଇ ତାକେ। ଉତ୍ପାତ ଗୋଟେ। ହଁ, କାଁ ହେଲା କେଁ?
ତୁଇ ବଜାବୁ ତ? ଧର ବଜା ତ। ନା ବଜେଇ ପାରିଲେ ଚାପଲ। ନେ ମତେ ଦେ, ମତେ ଦେ। ମୁଇଁ ମୋର୍ ଲାଗି ଏତ୍କି ସ୍ପିଡ ବଜେଇ ପାରବୁ। ସ୍ପିଡ ନାଇଁ ପାରଲେ ତୋର ବିଆ ତୋର ଉଠ ମାରବୁ। ବଜେଇ ଦେମି। ଜୋରସେ ବଜେଇ ପାରବୁ ବେ? ମତେ ବଜେଇ ଧର। ଧର ବଜେଇ ଦେଖା। ତୁଇ ପାରବୁ ବେ?
ଧର ତ ଏଇଟା, ମୋବାଇଲ ଧର।
ଏନ୍ତା ବଜେଇ ପାରବୁ ବେ? ବଜା ତ ବେ। ନାଇଁ ବଜେଇ ରୋଟୋ ରୋଟୋ ବାଡ଼େଇ ମାରମି ତୋର ଗିଜା।
ଏନ୍ତା କର।
ନାଇଁ ବଜେଇ ପାରବୁ ବେଲେ। ଏତ୍କି ସ୍ପିଡ। ତୋତେ ବି କହିଥିଲି। ଏତ୍କି ସ୍ପିଡ କହିଥିଲି ତୋତେ। ବଡ଼ା ଧର। ତୁଇ ବଜଉଥା ନା, ବଜଉଥା ନା। ବଜା, ଯେତେ ବଜା। ନାଇଁ, ମାନେ, କେନ୍ତା, ମୋର୍ କାନଟା କେନ୍ତା ଲାଗୁଛେ, ମୁଇଁ ପାଖେ ଅଛି, ମତେ କେନ୍ତା ଲାଗୁଛେ ମୋର୍ କାନଟା। ମହାପ୍ରଭୁ ଶାନ୍ତି ହେବେ।
କାଁ ହେବେ? ଶାନ୍ତି ହେବେ। ଏନ୍ତା ଠିକ୍, ପୁରା ଶାନ୍ତି ହେବେ।
ଯେନ୍ତା ହରନ, ହରନ ବଜା। ଏ ଥଣ୍ଡା ମାଗୁଛେ। ଏ ହରନ ବଜାବେ।
ପୁରା ଚଟ୍ କରୁଛେ।
ହରନ ବଜା, ହରନ। ହରନ ବଜାବେ, ହରନ। ହରନ ବଜା। ହରନ ବଜା। ହରନ ବଜା। ଏବେ ହରନ ବଜା।
ଏ ପିଲେ, ଏଇ ନଡ଼ିଆ, ଏ ନଡ଼ିଆ ଖାଲି ଫଟେଇ ଦେମା କେଁ? ହେଁ? ଫଟେଇକି ଦେଇଦେମା କେ ସବୁ, କି ଛଟେଇ ନେମା ଗୋ?
ନାଇଁ ଫଟାଲେ ଘରକେ ଧରିକିରି ଏଟା ଯିବ, ଇନ ଫଟା। ପକେଇ ଦିଅ, ପାନ୍ ତ ଖାଇଲେ ନା। ପାନ୍ ତ ଖାଇଲେ ନା।
ମୋଟା କାঁଚା ହେ।
ଏ ଲିଲି, ଧର।
ଧର, ଦେଇଦେ। ଏ, ଶୀତଲା।
ମୁଡ଼ା ମୁଡ଼ା। ଏ ବା, ମୁଁ ଦେଇ ନେବାର ବଡ଼ ବିଲ୍।
ବଢ଼ିଆ ଲାଗୁଛେ ଯେ।
ଏଇଟା ତୁମର ନଡ଼ିଆ କାଁ?
ଏ ତାକୁ ଟିକେ
ନିଅ, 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 ନିଅ।
ଭଲ ଲାଗୁଛି। ଗାଧୁତା ବାଗି ଲାଗୁଛି। କେନ ନାଁ ଲେଖିଛୁ ଯେ କି?
ଯା।
ଏ ମାଗୋ, ସେଟା ମୁହଁକେ ଚାକି ଦେଇଛନ୍, ଦି କେନ୍ତି ଜୁହାର କରିଛ।
କରା ହେଇଛେ ଯେ।